ଗଣିତ ମାଳା କାଳାଂଶକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ି ଯାଇଛେ ବିସ୍ତାରିତ କେମିତି କରାଯାଏ। ବର୍ତ୍ତମାନ ଆମେ ଜାଣିବା ପୂର୍ବବର୍ତ୍ତୀ ପରବର୍ତ୍ତୀ କେମିତି ଲେଖିବା। ପିଲାମାନେ, ଆମର ଏଠି ସଂଖ୍ୟା ଚାର୍ଟ ଯେଉଁ ଦେଇଛି 200ରୁ 299 ପର୍ଯ୍ୟନ୍ତ, ମନେକର 298ର ପୂର୍ବବର୍ତ୍ତୀ କିଏ ଆସିବ? ତା ବାମରେ ଯିଏ ଥିବ। ଆଉ ପରବର୍ତ୍ତୀ କିଏ ନା ତା ଡାହାଣ ପଟେ ଯିଏ ଥିବ। 298ରେ ପୂର୍ବବର୍ତ୍ତୀ 297, ଆଉ 298ର ପରବର୍ତ୍ତୀ ହେଉଛି 299। ପୂର୍ବ କେମିତି ଜାଣିବା ନା ସଂଖ୍ୟାରୁ ଏକ ଫେଡ଼ିଲେ ପୂର୍ବ ଜାଣିବା। ପର କେମିତି ଜାଣିବା? କୌଣସି ସଂଖ୍ୟାରେ ଏକ ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟା ଜାଣିବା। ତାହେଲେ ଆମେ ସେଥିପାଇଁ ତୁମେ ଛୋଟ ପିଲା ଥିବାରୁ ଏ ସଂଖ୍ୟା ଗ୍ରିଡ୍ ଦେଇଦେଇଛି, ତୁମେ ଏଇଠୁ ଦେଖି ପୂର୍ବ ପର ଜାଣିଯିବ। 288 ବାମ ପଟେ କିଏ ଅଛି? 287। ତେଣୁ 287 ଅଛି 288ର ପୂର୍ବ। ତାହେଲେ ଏଠି ଦେଲା ପୂର୍ବ ପର। ଆମେ ପୂର୍ବ ପର କେମିତି ଜାଣିବା? ମଝି ସଂଖ୍ୟା ଦେଇଛି 211, ତା ପୂର୍ବରେ କିଏ ଆସୁଛି? 211 ବାହାର କରିଦେବା। ଏଇଠି ପିଲେ ଦେଖ, 211, ତା ପୂର୍ବରୁ ଆସିଛି 210, ତାପରେ ଆସିବ 212। ତାହେଲେ ଆମେ ଏଠି ଲେଖିଲେ 210, 212, 210, 211, 212। ତାହେଲେ 250ର ପୂର୍ବ ପର କିଏ ଆଉଛି ଦେଖିବା। 250, ତା ବାମ ପଡ଼ୋଶୀ ହେଲା 249, ତା ଡାହାଣ ପଟେ କିଏ ଆଉଛି? 251। ତେଣୁ ଲେଖିଦେଲେ 250ର ପୂର୍ବ ହେଲା 249, ତାର ପରବର୍ତ୍ତୀ ସଂଖ୍ୟା ହେଲା 251। 298, ତା ଦେହରୁ ଏକ ଫେଡ଼ିଦେଲେ 297, ତା ପରବର୍ତ୍ତୀ ଆସିଲା ଦୁଇ, ଏକ ମିଶାଇ ଦେବା 299। ତାପରେ ଆସିଲା 231ର ପୂର୍ବବର୍ତ୍ତୀ 230, ତା ପରବର୍ତ୍ତୀ 232। 230, 231, 232। ସେମିତି 206ର ବାମ ପଟେ ଆସିବ 205, 206ର ପରବର୍ତ୍ତୀ ଆସିବ 207। ଏଇଠି ଆମେ ଦେଖିଦେବା 206 କେଉଁଠି ଅଛି ନା 206 ବାମ ପଟେ ଆସିଛି 205, ମାନେ ଏଇଟା ତା ପୂର୍ବବର୍ତ୍ତୀ, ଡାହାଣ ପଟେ ଯିଏ ଆସିବ ତା ପରବର୍ତ୍ତୀ 207। ତାପରେ ଆସିଲା 284, ତା ପୂର୍ବବର୍ତ୍ତୀ ଆସିବ 283, ତା ପରବର୍ତ୍ତୀ ଆସିଲା 285। ତାହେଲେ ପୂର୍ବ ପର ପିଲାମାନେ ଆମେ ଜାଣିଗଲେ। ବର୍ତ୍ତମାନ ଜାଣିବା ଆବାକସରେ ଗୋଲି କେମିତି ସଜାଯାଏ। ପିଲେ ଦେଖ, ଗୋଟେ ଗଣନ ପଟା ଏଠି ଗାର ଗାର ଦେଇଛି, କିଛି ସଂଖ୍ୟା ଲେଖିଛି, ଆମେ ତାକୁ ଗୋଲି ଦେଇ ସଜେଇବା। ଯଦି କିଛି ଶୂନ ଅଛି ତାହେଲେ କିଛି ଗୋଲି ହେବନି। ଦେଖ, ଆମେ ତିନିଟା ଗାର ଦେଇଦେଲେ, ଏକ ଦଶ ଶହ ଲେଖିଦେଲେ, 208 ଅଛି। ତାହେଲେ 8 ଏକ ଘର ଅଛି, ମାନେ ଏଇ ଏକ ଘର ସିଧାରେ ଥିବା ଗାରରେ ଆମେ ଆଠଟି ଶୂନ କରିବା। 1, 2, 3, 4, 5, 6, 7, 8। ତାହେଲେ ଏଠି କିଛି ନାହିଁ, ମାନେ ଏଠି ଶୂନ ଦଶ ଘରେ, ଶହ ଘରେ 1, 2, ତେଣୁ 2 ଲେଖିବା। ଦେଖ ପିଲେ, ଏଠି ଦେଲା 224, ତା ମାନେ ଏକ ଘରେ ଆମେ ଚାରିଟା ଶୂନ ଦେବା। 4 ଅଛି, 1, 2, 3, 4, ଏମିତି ଗୋଲି ଆମେ କରିବା। ତାପରେ ଦଶ ଘରେ 2 ଅଛି, ଦୁଇଟା ଗୋଲି ଦେବା, 1, 2। ଶହ ଘରେ 2 ଅଛି, 1, 2। ତାହେଲେ ଆମେ 224ରେ ମଧ୍ୟ ଗଣନ ପଟାରେ ସଜେଇ ଦେଲେ। ତାପରେ ଆସିଲା 238, ଏକ ଘରେ 8 ଅଛି, ତେଣୁ ଆଠଟା ଗୋଲି ଦେବା, 1, 2, 3, 4, 5, 6, 7, 8। ଦଶ ଘରେ 3 ଅଛି, 1, 2, 3। ଶହ ଘରେ 2 ଅଛି, 1, 2। ତାପରେ ଆସିଲା ଚତୁର୍ଥ ଗଣନ ପଟାରେ ଅଛି 246, ଏକ ଘରେ 6 ଅଛି, ତେଣୁ ଛଅଟି ଶୂନ ଦେବା, 1, 2, 3, 4, 5, 6। ଚାରୋଟି ଶୂନ ଦେବା, 1, 2, 3, 4। ଶହ ଘରେ 2 ଅଛି, ଦୁଇଟା ଶୂନ ଦେବା, 1, 2। ତାହେଲେ ଆମେ ଏଇ ସଂଖ୍ୟା ଯେତିକି ଅଛି ତା ଦେହରେ ଶୂନ ସେତିକିଟା କରିଦେବା। 269 ଅଛି, ଏକ ଘରେ ନଅଟା ଶୂନ ଦେବା, 1, 2, 3, 4, 5, 6, 7, 8, 9। ଦଶ ଘରେ 6 ଅଛି, ଛଅଟା ଶୂନ ଦେବା, 1, 2, 3, 4, 5, 6। ଶହ ଘରେ 2 ଅଛି, ଦୁଇଟା ଶୂନ, 1, 2। ଏମିତି ଆମେ ଗଣନ ପଟା ସଜେଇ ଦେବା। ପିଲାମାନେ, ଆମେ ବାରମ୍ବାର ଏଇଟାକୁ ଅଭ୍ୟାସ କରିବା, ନିଜ ମନକୁ ସଂଖ୍ୟା ନେବା ଆଉ ଗଣନ ପଟା ସଜେଇବା। ଆଉ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଏଇ ସଂଖ୍ୟା ଗ୍ରିଡ଼ରୁ ବାମ ପଟେ ଯିଏ ଥିବ ପୂର୍ବବର୍ତ୍ତୀ, ଆଉ ଡାହାଣ ପଟେ ଯିଏ ଥିବ ପରବର୍ତ୍ତୀ। ଆଉ ମଧ୍ୟବର୍ତ୍ତୀ ମଧ୍ୟ ଏଇଥିରୁ ଆମେ ଜାଣିପାରିବା। ଏପଟେ ବାମ ପଟେ ଡାହାଣ ପଟର ମଝି ସଂଖ୍ୟା ଯିଏ ମଧ୍ୟବର୍ତ୍ତୀ। ତେଣୁକରି ଆମେ ଏଟାକୁ ଭଲ ରୂପେ ଅଭ୍ୟାସ କରିବା ପିଲାମାନେ।